ପଦ୍ମ ଧରିଲେ ସାଂସଦ ଭର୍ତ୍ତୃହରି, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତିରେ ଏହି ତିନି ଜଣ ପଦ୍ମ ଧରିଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବ 6 ଥର ସାଂସଦ ରହିସାରିଛନ୍ତି। 1997ରେ ସେ ବିଜେଡିରେ ଯୋଗ ଦେଇଥିଲେ ଆଉ 98ରେ ପ୍ରଥମ ଥର କଟକରୁ ସାଂସଦ ହୋଇଥିଲେ। 1998ରୁ 2019 ଲଗାତାର 6 ଥର ସାଂସଦ ନିର୍ବାଚିତ ହୋଇଥିଲେ। ତେବେ ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ସେ ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେହିପରି ବ୍ରହ୍ମପୁର ପୂର୍ବତନ ସାଂସଦ ତଥା ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସିଦ୍ଧାନ୍ତ ବ୍ରହ୍ମପୁରରୁ ଦୁଇଥର ସାଂସଦ ରହିସାରିଛନ୍ତି। ସେ 2009ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଆଉ ସେହି ବର୍ଷ ବ୍ରହ୍ମପୁରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ମଧ୍ୟ ସେ ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ତାଙ୍କୁ ଟିକେଟ ଦେଇନଥିଲା ବିଜେଡି। ଏଥର ମଧ୍ୟ ଟିକେଟ ମିଳିବା ସମ୍ଭାବନା କମ୍ ଥିବାରୁ ସେ ବିଜେପିରେ ଯୋଗ ଦେଇଥିବା କୁହାଯାଉଛି। ତେବେ ବ୍ରହ୍ମପୁର ଲୋକସଭା ପାଇଁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ସେହିପରି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସାନ୍ତାଳୀ ଭାଷା ଲେଖିକା ଗବେଷିକା ଦମୟନ୍ତୀ 2009ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆଉ 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ସେ ଏକ ପୁସ୍ତକ ରଚନା କରୁଛନ୍ତି।
जीवन के एक पड़ाव में लेना अनिवार्य हो जाता है। मेरा जो अनुभव है पिछले 26-28 साल में, राष्ट्रवाद और एकात्मता और पूर्वोदय, ये तीनों का समाहार भारतीय जनता पार्टी के जरिए ही हो सकता है। कई उदाहरण है पिछले 10 साल से जो मैंने अनुभव किया और मुझे लगा कि ये निर्णय सही होगा इस समय भाजपा के साथ जुड़ना और हमारे राज्य के प्रगति और उन्नति के लिए काम करने की एक मौका भाजपा के जरिए कुछ कर पाना। मैं शुक्रगुजार हूं इसलिए कि मुझे प्रधानमंत्री नरेंद्र मोदी जी की शक्ति, आदरणीय गृह मंत्री अमित शाह जी के विश्वास और नड्डा जी की प्रेरणा हमें आगे ले जाने में मददगार होगी।
ପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ରାଷ୍ଟ୍ରୀୟ ଯିଏ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ମହୋଦୟ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟ ଗୃହମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ମନମୋହନ ବାବୁ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଯେଉଁ ପ୍ରକାରର ଆମେ ଦେଖୁଛେ ସାରା ଦେଶରେ ଯେଉଁ ପ୍ରକାର ଭାବରେ, ଯେଉଁ ପ୍ରକାରର ଭାବ ନେଇକି, ଯେଉଁ ସୂଚନା ନେଇକି, ଯେଉଁ ଚିନ୍ତା ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନ୍ର ସରକାର ହେବ। ଏବଂ ତାର ସବୁଠୁ ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶ। ସେ ଜାଗାରେ ଯେଉଁଭଳି ଭାବରେ ଥିଲା ଏବଂ ଯେଉଁ ପ୍ରକାରର ବିକାଶ ସେ ଜାଗାରେ ହେଇଛି, ମୁଁ ଚାହିଁବି ଯେ ସେଭଳି ଭାବରେ ଆମ ଓଡ଼ିଶାର ସେମିତି ବିକାଶ ହଉ, ଯେଉଁ ଜାଗାରେ କି ପ୍ରାକୃତିକ ସମ୍ପଦରେ ଭରି ହେଇକି ରହିଛି, କିନ୍ତୁ ତାର ଯେଉଁ ଦୁରୁପଯୋଗ ଚାଲିଛି ତାର ସଦୁପଯୋଗ ହଉ ଏବଂ ଓଡ଼ିଶାବାସୀ ତାର ସେଇଟା ଯାହା ଆମର ପ୍ରଦେଶ ଆମର ଯେଉଁ କମିଟି ରହିଛି ସେମାନେ ବା ରାଷ୍ଟ୍ରୀୟ କମିଟି ରହିଛି ଯାହା ନିଷ୍ପତ୍ତି ନେବେ ସେମାନେ, ସେଇଟା ହିଁ ଶିରୋଧାର୍ଯ୍ୟ।
ମୁଁ ଯେଉଁ ଆଜି କାମ କରିବା ପାଇଁ ସୁଯୋଗ ପାଇଛି, ସେଇଥିରେ ମୁଁ ଖୁବ ମାନେ ଖୁସି ଅନୁଭବ ମୁଁ କରୁଛି। ଭାବୁଛି ଯେ ଏ ପାର୍ଟି ମାଧ୍ୟମରେ ମୁଁ ଯାହା କରିପାରି ନାହିଁ ଯେତିକି ଦିନ ମୁଁ ଥିଲି ଜଣେ ସାହିତ୍ୟିକ ହିସାବରେ, ଜଣେ ପ୍ରଫେସର ହିସାବରେ, ବର୍ତ୍ତମାନ ମୋତେ ସୁଯୋଗ ମିଳିଛି ଦେଶବାସୀଙ୍କର ସେବା କରିବା ପାଇଁ। ଆଉ ସେ ଅନୁସାରେ ମୋତେ ପାର୍ଟି ଯାହା କାମ ଦେବ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ, ସେ ସବୁ ଉପରେ ମୁଁ ଧ୍ୟାନ ଦେବି। ମୁଁ ବାରିପଦାରୁ ଆସିଛି।
ସିଦ୍ଧାନ୍ତ ମହାପାତ୍ର ଓ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗଦେବା ପରେ ବିଜେଡି ନେତା ମୁନ୍ନା ଖାଁଙ୍କର ପ୍ରତିକ୍ରିୟା ଯେ ଆଜି ଦୁଇ ଜଣ ବିଜେପିରେ ଯୋଗଦେଲେ, ଜଣେ 26 ବର୍ଷ ଏବଂ ଜଣେ 10 ବର୍ଷ ସାଂସଦ ଥିଲେ। ଦୁଇ ଜଣ ଯାକ ନବୀନ ବାବୁଙ୍କ ଆଶୀର୍ବାଦରୁ ଉଭୟ ସାଂସଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଗୋଟେ ୱାର୍ଡ ମେମ୍ବର ହେବା ପାଇଁ ଯୋଗ୍ୟ ନୁହେଁ ଏମାନେ। ସେମାନେ ଧୋକାବାଜି କରିଛନ୍ତି, ଗୋଟିଏ ଦିନ ସଂସଦରେ ପ୍ରଶ୍ନଟିଏ ପଚାରି ନାହାନ୍ତି। 10 ବର୍ଷ ସାଂସଦ ଥିଲେ, ଯେଉଁଠି ଯୋଗ ଦେଇଛନ୍ତି ସେମାନେ ପରେ ବୁଝିବେ ବୋଲି କହିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ।
ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟି ଦଳ ଦେଇଛନ୍ତି, ସେମାନଙ୍କ ଭିତରେ ଜଣେ 26 ବର୍ଷ ସାଂସଦ ଥିଲେ ଆଉ ଜଣେ 10 ବର୍ଷ ସାଂସଦ ଥିଲେ। ଯିଏ 10 ବର୍ଷ ସାଂସଦ ଥିଲେ ସେ ଏବଂ 26 ବର୍ଷ ସାଂସଦ ଥିବା ଦି ଜଣ ଯାକ ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ। ସେମାନେ ଦି ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ। ନବୀନ ବାବୁଙ୍କ ଭଳିଆ ଗୋଟେ ସରଳ ଲୋକ, ଯିଏକି ତାଙ୍କୁ ଏତେ ଦିନ ବିଶ୍ୱାସ କଲେ, ଲୋକସଭା ପଠେଇଲେ, ତାଙ୍କୁ ଛାଡ଼ି ଆଜି ଯାଇଛନ୍ତି। ନିଶ୍ଚିତ ଭାବରେ ଧୋକାବାଜି କାମ ଏମାନେ କରିଛନ୍ତି। ମୁଁ ଏଇଟା ଦୃଢ଼ ଭାବରେ ଏଟାକୁ ଖଣ୍ଡନ କରୁଛି ଏବଂ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନବୀନ ବାବୁଙ୍କୁ ଛାଡ଼ି ଯାଇଛନ୍ତି, ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟର୍ସ ତାର ଜବାବ ନିଶ୍ଚିତ ଭାବରେ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ ନିଜର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରାରେ ରହିଥିବା ବିଜେପିର ପୂର୍ବତନ ଜିଲ୍ଲା ସଭାପତିଙ୍କର ବନ୍ଦେ ମାତରମ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସେ। କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଦୀପଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା କର୍ମୀ ସମ୍ମିଳନୀ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଜେନା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ନିର୍ବାଚନରେ ବିଜେପି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିବା ନେଇ ପ୍ରଦୀପ ବିଜେପି ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଦିନ ରାତି ଏକ କରି ତୃଣମୂଳ ସ୍ତରରେ ସମସ୍ତ କର୍ମୀଙ୍କୁ ପାଖକୁ ଯିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଦୀପ। ବିଜେଡିର ବିକଳ୍ପ ହେଉଛି ବିଜେପି। ବିଜେପି ପ୍ରତି ଲୋକଙ୍କର ନିଜ ଆଡୁ ଇଚ୍ଛା।